କରୋନା ପାଇଁ ଦୀର୍ଘ 18 ମାସ ଧରି ବନ୍ଦ ରହିଥିବା ପ୍ରାଥମିକ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀ ଆଜିଠାରୁ ଖୋଲିଛନ୍ତି ସରକାର। ଏଥିପାଇଁ କେନ୍ଦ୍ରାପଡ଼ା ଜିଲ୍ଲାର ସବୁ ପ୍ରାଥମିକ ବିଦ୍ୟାଳୟରେ ଖୁସିର ସୀମା ନାହିଁ। ଉଭୟ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ଖୁସି। ଆଜି ସରକାରଙ୍କ କୋଭିଡ ଗାଇଡଲାଇନକୁ ଅନୁସରଣ କରାଯାଇ ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟାଳୟ ପ୍ରବେଶ କରାଇଛନ୍ତି। ସ୍କୁଲ ବନ୍ଦ ହୋଇଯିବା ସମୟରେ ଯେଉଁମାନେ ବିଦ୍ୟାଳୟର ଷଷ୍ଠ ଶ୍ରେଣୀରେ ଛାତ୍ରଛାତ୍ରୀ ଥିଲେ, ସେମାନେ ଦୁଇଟି ଶ୍ରେଣୀ ଷଷ୍ଠ ଓ ସପ୍ତମ ଶ୍ରେଣୀ ପାଠକୁ ଘରେ ଅନଲାଇନରେ ପଢ଼ି ସିଧାସଳଖ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ିବା ଆରମ୍ଭ କରିଛନ୍ତି। ଏହି ଛାତ୍ରଛାତ୍ରୀଙ୍କର ଅଷ୍ଟମ ଶ୍ରେଣୀରେ ପାଠ ପଢ଼ିବାର ଦକ୍ଷତା କିପରି ରହିଛି, ସେମାନଙ୍କ ସହିତ ଆଲୋଚନା କରି ଦକ୍ଷତା ମାପିବାରେ ଲାଗିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀମାନେ। ଆଜି ବିଦ୍ୟାଳୟମାନଙ୍କରେ ଛାତ୍ରଛାତ୍ରୀମାନେ ପ୍ରଥମ କରି ପାଦ ଦେଇଥିବାରୁ ସେମାନଙ୍କୁ ବିଦ୍ୟାଳୟକୁ ଆସିବାର ସ୍ୱାଗତ ଉତ୍ସବ କରାଯାଇଛି। ବିଦ୍ୟାଳୟ ଫାଟକରେ ବେଲୁନ ବନ୍ଧାଯାଇଛି। ପିଲାମାନଙ୍କ ମୁଣ୍ଡରେ ଫୁଲ ଚନ୍ଦନ ଦେଇ ସ୍ୱାଗତ କରାଯାଇଛି। ଏହାଛଡ଼ା ସବୁ ଛାତ୍ରଛାତ୍ରୀମାନଙ୍କ ହାତକୁ ସାନିଟାଇଜର କରାଯିବା ସହିତ ବିଦ୍ୟାଳୟରେ ସେମାନଙ୍କ ଡେସ୍କ ବେଞ୍ଚଗୁଡ଼ିକୁ ସାନିଟାଇଜ କରାଯାଇଛି। ବିଦ୍ୟାଳୟରେ ମାସ୍କ ବ୍ୟବହାର ଓ ସାମାଜିକ ଦୂରତା ବଜାୟ ରଖିବାକୁ ଅଧିକ ଗୁରୁତ୍ୱ ଦିଆଯାଇଛି। କେନ୍ଦ୍ରାପଡ଼ାରୁ ଦିଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।